ମୋଦିଙ୍କ ବିମୁଦ୍ରାୟନ ବିରୁଦ୍ଧରେ ଆମର କହିବାର ନାହିଁ, କଳା ଟଙ୍କା ବିରୁଦ୍ଧରେ କହିବାର ନାହିଁ, ଭ୍ରଷ୍ଟାଚାର ବିରୁଦ୍ଧରେ କହିବାର ନାହିଁ। କିନ୍ତୁ ଯେଉଁଭଳି ଭାବରେ ମୋଦି ଅଟୋକ୍ରାଟିକ୍ ମ୍ୟାନରରେ ସାଧାରଣ ଜନତାର ଦୁଃଖ ନ ବୁଝି ସାଧାରଣ ଜନତାର ମୌଳିକ ଅଧିକାର ଉପରେ ଯେଭଳି ଅର୍ଥନୈତିକ ଜରୁରୀକାଳୀନ ଅବସ୍ଥା ଜାରି କଲେ, ଆମେ ତାକୁ ବିରୋଧ କରୁଛୁ। ଆମର ନେତ୍ରୀ ସୁଶ୍ରୀ ମମତା ବନ୍ଦ୍ୟୋପାଧ୍ୟାୟ, ଗରିବ ଜନତାର ନେତ୍ରୀ, ସେ ତାକୁ ବିରୋଧ କରୁଛନ୍ତି। ଯେଉଁମାନେ କଳା ଟଙ୍କା ନାଁରେ, ଆମେ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁ, 97% ଧଳା ଟଙ୍କା ଯଦି ଆସିଗଲା, କଳା ଟଙ୍କା ଗଲା କୁଆଡ଼େ? 112 ଜଣ ଲୋକଙ୍କୁ କିଏ ମାରିଲା? ସେଥିପାଇଁ କାହାକୁ 302 ଦଫାରେ ବନ୍ଧାଯିବ? ତାର ଜବାବ ମୋଦି ଦିଅନ୍ତୁ ଯେ ସାଧାରଣ ଲୋକଟେ ତା ପଇସା ଯେଭଳି ଭାବରେ ବ୍ୟାଙ୍କରେ ରଖିଥିଲା, ନିଜ ପଇସା ନିଜେ ଆଣିବା ପାଇଁ ଦିନ ଦିନ ଧରି ଯେଉଁଭଳି ଭାବରେ କଷ୍ଟ ପାଇଲା, ସେ କଷ୍ଟକୁ କିଏ ଲାଘବ କରିବ? ତାର ପ୍ରଶ୍ନ ମୋଦି ଦେଇପାରିବେ କି? ସୁଦୀପ୍ତ ବନ୍ଦୋପାଧ୍ୟାୟ, ଯିଏ ଟିଏମସିର ପାର୍ଲାମେଣ୍ଟାରୀ ଲିଡର, ସେ ଯେଉଁଭଳି ଭାବରେ ବିମୁଦ୍ରାୟନ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ସଂସଦରେ, ତାଙ୍କୁ ଆକ୍ରୋଶମୂଳକ ଭାବରେ ଯେଭଳି ଭାବରେ ଗୋଟିଏ ଦିନରେ, 3 ବର୍ଷ ଧରି ରୋଜ ଭ୍ୟାଲିର ତଦନ୍ତ ଚାଲିଥିଲା, କିନ୍ତୁ ଗୋଟିଏ ଦିନରେ ତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ଆମେ ତାର ନିନ୍ଦାବାଦ କରୁଛୁ। ଏଇଥିପାଇଁ ଓଡ଼ିଶା ତୃଣମୂଳ କଂଗ୍ରେସ କାଲି ଆହ୍ୱାନ ଦେଇଛି, ସାରା ଓଡ଼ିଶାରୁ କର୍ମୀମାନେ ଆସିବେ, ଏଠି ଗଣଧାରଣାରେ ବସିବେ, ପ୍ରତିବାଦ ସଭା ହେବ। ଆମର ନେତା ସୁବ୍ରତ ବକ୍ସି, ଯେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି ତଥା ନିଖିଳ ଭାରତ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି, ସେ ମୁଖ୍ୟତଃ ଯୋଗ ଦେବେ। ତାଙ୍କ ସହିତ ଡକ୍ଟର ସୌମେନ ମହାପାତ୍ର, ମାନ୍ୟବର ମନ୍ତ୍ରୀ ପଶ୍ଚିମବଙ୍ଗ, ପାର୍ଥ ଚାଟାର୍ଜୀ, HRD minister Paschimbanga, ଅଖିଳ ଗିରି, ରାମନଗରର ବିଧାୟକ, ଏମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ଆମେ ନିବେଦନ କରିବାକୁ ଚାହୁଁ, ଏଇଭଳି ଯେଉଁ autocratic behaviour of the Modi, ଆମେ ତାକୁ ବିରୋଧ କରୁଛୁ। ଆମ ସହିତ ସାମିଲ ହେବା ପାଇଁ କାଲି ଆମର ଧାରଣା ପ୍ରତିବାଦ ସଭା 10ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ।